ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ସଙ୍ଗୀତ, ଆପେ ଦୋଷ କର୍ମ କରିଣ ଅନ୍ୟଙ୍କୁ ତିଆରିବ। ଗୀତ ରଚନା ଶ୍ରୀ ଚନ୍ଦ୍ରମଣି ନାୟକ, କବି, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଯଦି ଆପଣମାନେ ଏପରି ହିତୋପଦେଶ ସଙ୍ଗୀତକୁ ଭଲ ପାଆନ୍ତି, ଆପଣ ଲାଇକ୍, ସେୟାର, କମେଣ୍ଟସ୍, ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। ଆପେ ଦୋଷ କର୍ମ କରିଣ ଅନ୍ୟକୁ ତିଆରିବ। ଆରେ ଆପେ ଦୋଷ କର୍ମ କରିଣ ଅନ୍ୟକୁ ତିଆରିବ ହେ, ଆରେ ନିଜକୁ ପାପ ଲାଗିଯାଏ ଚିରନ୍ତନ ଏ ଧ୍ରୁବ। ନିଜକୁ ପାପ ଲାଗିଯିବ ଧନ, ନିଜକୁ ପାପ ଲାଗିଯାଏ ଚିରନ୍ତନ ଏ ସତ୍ୟ। ଆପେ ଦୋଷ କର୍ମ କରିଣ ଅନ୍ୟକୁ ତିଆରିବ। ଆରେ ଯେଉଁ ଅପକର୍ମ ନ କର ହେ ମୋର ସୁଧୀ ବୃନ୍ଦ, ଯେଉଁ ଅପକର୍ମ ନ କର ହେ ମୋର ସୁଧୀ ବୃନ୍ଦ, ଆରେ ସେଇ ଅକର୍ମ ପାଇଁ ଅନ୍ୟଙ୍କୁ ତିଆରୁଥିବ ରେ, କେବେ ପାପ ନ ହେବ। ସେ କର୍ମେ ଅନ୍ୟଙ୍କୁ ତିଆର, ସେ କର୍ମେ ଅନ୍ୟଙ୍କୁ ତିଆରୁଥିବ, କେବେ ପାପ ନ ହେବ। ଆପେ ଦୋଷ କର୍ମ କରିଣ ଅନ୍ୟଙ୍କୁ ତିଆରୁଥିବ, ଆପେ ଦୋଷ କର୍ମ କରିଣ ଅନ୍ୟଙ୍କୁ ତିଆରିବ, ଆପେ ଦୋଷ କର୍ମ କରିଣ ଅନ୍ୟଙ୍କୁ ତିଆରିବ। ଆରେ ନିଜକୁ ପାପ ଲାଗିଯିବ ରେ ଚିରନ୍ତନ ଏ ଧ୍ରୁବ। ଆରେ ମନ୍ଦ କର୍ମ ଆଚରଣରେ ଆୟୁଷ କ୍ଷୟ ଧ୍ରୁବ ହେ, ଦେଖ ମନ୍ଦ କର୍ମ ଆଚରଣରେ ଆୟୁଷ କ୍ଷୟ ଧ୍ରୁବ। ମନ୍ଦ କର୍ମ ଆଚରଣରେ ଆୟୁଷ କ୍ଷୟ ଧ୍ରୁବ। ଯେଉଁ ଧର୍ମ କର୍ମ କରନ୍ତି ଦୀର୍ଘାୟୁଷ ରହିବ, ଯେଉଁ ଧର୍ମ କର୍ମ କରନ୍ତି ରେ, ଯାହାର ହୃଦୟରେ ଜୀବେ ଦୟା ଅହିଂସା ଭାବ, ଯାହାରି ଅନ୍ତରରେ ଜୀବେ ଦୟା ଅହିଂସା, ଦୀର୍ଘାୟୁଷ ରହିବ। ଏ ଆପେ ଦୋଷ କର୍ମ କରିଣ ଅନ୍ୟକୁ ତିଆରିବ, ଆପେ ଦୋଷ କର୍ମ କରିଣ ଅନ୍ୟକୁ ତିଆରିବ, ନିଜକୁ ପାପ ଲାଗିଯିବ, ନିଜକୁ ପାପ ଲାଗିଯାଏ। ଆରେ ନିଜକୁ ପାପ ଲାଗିଯିବ ରେ ଚିରନ୍ତନ ଏ ଧ୍ରୁବ। ଅସତ କର୍ମରୁ ମୋ ବନ୍ଧୁ ସଦା ଦୂରେଇ ଥିବ, ଅସତ କର୍ମରୁ ମୋ ବନ୍ଧୁ ସଦା ଦୂରେଇ ଥିବ, ହେ ବନ୍ଧୁ ଦୂରେଇ ଥିବ। ଅସତ କର୍ମରୁ ମୋ ବନ୍ଧୁ ସଦା ଦୂରେଇ ଥିବ, ସତ ଆଚରଣ କରନ୍ତୁ ପୁଣ୍ୟ ଫଳ ଲଭିବ। ସତ ଆଚରଣ କରିଲେ ପୁଣ୍ୟ ଫଳ ପାଇବ ରେ ମନ, ଫଳ ପାଇବ। ଅସତ କର୍ମ।
ମରୁ ମୋ ବନ୍ଧୁ ସଦା ଦୂରେଇ ରହିବ ଧନ, ଦୂରେଇ ରହିବ। ସତ ଆଚରଣ କରନ୍ତୁ, ପୁଣ୍ୟ ଫଳ ଲଭିବ। ଏ ପୁଣ୍ୟ ଫଳ ଲଭିଲେ କା ଶେଷ ନିର୍ବାଣ ଲଭିବ। ଏ ପୁଣ୍ୟ ଫଳ ଲଭିଲେ ରେ ମନ ଶେଷ ନିର୍ବାଣ ପାଇବ। ଆପେ ଦୋଷ କର୍ମ କରିଣ ଅନ୍ୟକୁ ତିଆରିବ। ଆପେ ଦୋଷ କର୍ମ କରିଣ ଅନ୍ୟକୁ ତିଆରିବ। ଆରେ ଆପଣଙ୍କୁ ଦୋଷ ଲାଗିଯିବ ରେ, ନିଜକୁ ପାପ ଲାଗିଯିବ ଚିରନ୍ତନ ଏ ଧ୍ରୁବ। ନିଜକୁ ପାପ ଲାଗିଯାଏ